ଅଭିଯୁକ୍ତ ଗୋଟି ଗୋଟି କରି କହୁଛି ବୃଦ୍ଧଙ୍କୁ କେମିତି ମାରିଥିଲା ଆଉ ମାରିବା ପରେ କେମିତି ପୋତି ଦେଇଥିଲା। ଏବେ ନିଜେ ପୋଲିସ ଆଗରେ ଅଭିଯୁକ୍ତ ସବୁ ଗୋଟି ଗୋଟି କରି କହୁଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ରଜାମୁରା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ଧବଲ ରଣା ଗତ ଫେବୃଆରୀ 21 ତାରିଖରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ ଦେଇଥିଲେ, ହେଲେ ବୃଦ୍ଧଙ୍କୁ କୋଉଠି ବି ପାଇନଥିଲେ। ତେବେ ମନରେଗା ଯୋଜନାରେ ଯେତେବେଳେ କାମ ଚାଲିଥିଲା, ସେତେବେଳେ ପୋତା ଯାଇଥିବା ଧୁବଲ ରଣାଙ୍କର ମୃତଦେହ ବାହାରିଥିଲା। ତାପରେ ପରିବାର ଲୋକେ ହତ୍ୟା ଅଭିଯୋଗ ନେଇ ଥାନାରେ ଅଭିଯୋଗ ଦେଇଥିଲେ। ଏହାର ତଦନ୍ତ ପରେ ଜାଣିବାକୁ ପାଇଥିଲେ ଯେ ଗାଁର ପରମେଶ ମହାକୁର ବୃଦ୍ଧ ଧୁବଲ ରଣାଙ୍କୁ ହତ୍ୟା କରିଛି। କେବଳ ଜମିବାଡ଼ି ବିବାଦକୁ ନେଇ ଏଭଳି ଘଟଣା ଘଟିଛି ବୋଲି ମୃତ ବ୍ୟକ୍ତିଙ୍କ ପୁଅ ଭୂତେଶ୍ୱର ରଣା କହିଛନ୍ତି।
କାଁ କରି ଜମିନ ବାଡ଼ି ବିଷୟରେ ଟିକେ ଥିଲା କେଚର କାଚର, ସେଟା ସରକାରୀ ଫଲର ସେ ଗଛ କାଟବା ଯୋଗୁରୁ ସେ ମର୍ଡର କରିଛି। ଏବେ ଆର୍ କାଣା ହେବା ଆଜ୍ଞା, ତାକେ ସଜା ହେବାର କଥା।
ତେବେ ଅଭିଯୁକ୍ତ ପରମେଶ ମହାକୁର ନିଜେ ସ୍ୱୀକାର କରିଛି ଯେ ସେ ବୃଦ୍ଧଙ୍କୁ ମାରି ଦେଇଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତକୁ କେଉଁ ଶାସ୍ତି ମିଳୁଛି। କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।